ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ପାଇଁ ବିଭିନ୍ନ ପ୍ରକଳ୍ପ ଏବଂ ଯୋଜନାର ଶୁଭାରମ୍ଭ କରିଛନ୍ତି। ରାଜ୍ୟର 96 ଲକ୍ଷ ପରିବାରକୁ ଜୀବିକା ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ପ୍ରତି ପରିବାରକୁ 1000 ଟଙ୍କା ଲେଖାଏଁ ସହାୟତା ରାଶି ଦିଆଯିବ। ଦରଦାମ ବୃଦ୍ଧିକୁ ଦୃଷ୍ଟିରେ ରଖି ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ଅତ୍ୟାବଶ୍ୟକ ସାମଗ୍ରୀ କ୍ରୟ କରିବାରେ ସହାୟତା ହେବା ନିମନ୍ତେ ରାଜ୍ୟ ସରକାର ଜୀବିକା ସହାୟତା ରାଶି ଘୋଷଣା କରିଛନ୍ତି। କଟକ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଖଣ୍ଡେଇତା ଗ୍ରାମ ପଞ୍ଚାୟତ ପରିସରରେ ଜିଲ୍ଲାସ୍ତରୀୟ ଜୀବିକା ସହାୟତା ରାଶି ପ୍ରଦାନର ଶୁଭାରମ୍ଭ ହୋଇଯାଇଛି। ଖଣ୍ଡାୟତା ଗ୍ରାମ ପଞ୍ଚାୟତର ସରପଞ୍ଚ ଗାୟତ୍ରୀ ପରିଡ଼ାଙ୍କ ସଭାପତିତ୍ୱରେ ଜିଲ୍ଲାପାଳ ଭିନୀତ ଭରଦ୍ୱାଜ, ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ସଦର ବିଡିଓ ରୁମାନିଆ ଜାତିର, ଡିଆଡି ଅଧ୍ୟକ୍ଷ କିଶୋର ମିଶ୍ର ଏବଂ ଉପାଧ୍ୟକ୍ଷ ସୁଭଦ୍ରା ଦାସ, ସଦର ବ୍ଲକ ଚେୟାରମ୍ୟାନ ଭାଗ୍ୟଲକ୍ଷ୍ମୀ ରାଉତ, ମୁଖ୍ୟ ଯୋଗାଣ ଅଧିକାରୀ ବିଭୁଦତ୍ତ ଆଚାର୍ଯ୍ୟ, ଯୋଗାଣ ଅଧିକାରୀ କେ ଚନ୍ଦ୍ରଶେଖର ପାତ୍ର, ଅତିରିକ୍ତ ଯୋଗାଣ ଅଧିକାରୀ ଦେବାଶିଷ ମହାନ୍ତି, ଯୋଗାଣ ନିରୀକ୍ଷକ କେଦାରନାଥ ପ୍ରଧାନୀ ପ୍ରମୁଖ ଯୋଗଦେଇ ଜୀବିକା ସହାୟତା ରାଶି ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ।
ଆଜି ଯେଉଁମାନେ ରାସନ କାର୍ଡ଼ରେ ସରକାର ଡିକ୍ଲେୟାର କରିଥିଲେ 1000 ଟଙ୍କା ଲେଖା, ସେ ହିସାବରେ ଆମର ଖଣ୍ଡେଇତା ପଞ୍ଚାୟତର 1792 ହିତାଧିକାରୀ ଆଜି ଉପକୃତ ହୋଇଛନ୍ତି।
କଟକ ଜିଲ୍ଲାରେ ଆମର କଟକ ସଦରଠାରେ ଖଣ୍ଡେଇତା ପଞ୍ଚାୟତରେ ଜୀବିକା ସହାୟତା ରାଶି ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ରେସନ କାର୍ଡ଼ ଭୋଟରମାନଙ୍କୁ, ଆଜି ତାର ଶୁଭାରମ୍ଭ ଏଠି କରାଯାଇଛି। ଜିଲ୍ଲାପାଳ ମହୋଦୟ, ଜିଲ୍ଲା ପରିଷଦର president, vice president, block chairman ସମସ୍ତ ଉପସ୍ଥିତିରେ କାର୍ଯ୍ୟକ୍ରମ ହେଇଛି। ଆଉ ମୁଁ ଆଶା କରୁଛି ଲୋକମାନଙ୍କର ଏ ଯେଉଁ ଜୀବିକା ସହାୟତା ରାଶିଟା ତାଙ୍କର ସୁଫଳ ହେବ।
ଜୀବିକା ସହାୟତା ରାଶି ରାଜ୍ୟ ସରକାର ତରଫରୁ ଆଜି ଆରମ୍ଭ ହେଇଛି। ମୁଁ ଆଶା କରିବି କି ସହାୟତା ରାଶି ଜରିଆରେ ତାଙ୍କର ଜୀବିକା ପାଇଁ ଯାହା ବି ଆକ୍ଟିଭିଟି ହେଉଛି, ସେଥିରେ ସାହାଯ୍ୟ ସେମାନେ ପାଇବେ ଆଉ ତାଙ୍କର ଜୀବିକାକୁ ଆହୁରି ବଢ଼ାଇ ପାରିବେ। ସୋ ଏଇଟା ବହୁତ ଖୁସିର ଦିନ ସମସ୍ତଙ୍କ ପାଇଁ। ଏଇଟା ଗୋଟେ ଟ୍ରାନ୍ସପାରେଣ୍ଟ ମ୍ୟାନରରେ ଡିଷ୍ଟ୍ରିବ୍ୟୁସନ୍ ଆଜି ଆରମ୍ଭ ହେଇଛି ଆଉ ବହୁତ ଶୀଘ୍ର ଆମେ ସବୁ ପରିବାର, ସବୁ ଫ୍ୟାମିଲିକୁ
ପ୍ରଥମ ପର୍ଯ୍ୟାୟରେ 30 ଜଣ ହିତାଧିକାରୀ ଏହାକୁ ପାଇଛନ୍ତି। ପଞ୍ଚାୟତ ନିର୍ବାହୀ ଅଧିକାରୀ ହେମନ୍ତ କୁମାର ଦାସ ମଞ୍ଚ ପରିଚାଳନା କରିଥିଲେ। କଟକ ଜିଲ୍ଲାରେ ମୋଟ 5,05,531 ଜଣ ହିତାଧିକାରୀ ସହାୟତା ରାଶି ପାଇ ଉପକୃତ ହେବେ। କଟକ ସଦରରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।